ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣଙ୍କ ଭାଉଜ ମଧ୍ୟ କ'ଣ କରୁଛ? ସ୍ୱାଗତ ଜଣାଉଛ ଶୁଭକାମନା ସହିତ। ଯାହା ହଉ ସାଙ୍ଗମାନେ, ଆଜି ଆସି ଭାଉଜ ପହଞ୍ଚିଗଲେଣି ସୁନ୍ଦର ପାର୍କରେ। ଦେଖନ୍ତୁ ଭାଉଜ କ'ଣ ଦେଖୁଛନ୍ତି। ଆଜି ଆପଣମାନଙ୍କ ପାଇଁ ଏଇ ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ମୁଁ ପଚାରିବି, କେତୋଟି ପ୍ରଶ୍ନ ପଚାରିବି, ଯାହା ଏ ଭାଉଜ ତାର ଉତ୍ତର ଦେବେ ବୋଲି ଆସିକି ପାର୍କରେ ଛିଡ଼ା ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ନା କ'ଣ କହୁଛ? ଆଜି କିଛି ଦେବତାଙ୍କ ବିଷୟରେ ମୁଁ ପ୍ରଶ୍ନ କରିବି, କିଛି ଘରୋଇ ବିଷୟରେ ମ୍ୟାଡ଼ାମଙ୍କର କ'ଣ ଅଭିଜ୍ଞତା ଅଛି ଏଇଠୁ ଆମେ ଦେଖିବା। ଆଜି ସେଇ କେତୋଟି ପ୍ରଶ୍ନ ପଚାରିବି, ଗୋଟିଏ ଦୁଇଟି ନାହିଁ, ଆଜି ପାଞ୍ଚ ସାତଟି ପ୍ରଶ୍ନ ପଚାରିବି। ଦେଖାଯାଉ ଭାଉଜ କେତୋଟି ଉତ୍ତର ଦେଇପାରୁଛନ୍ତି। ଭାଉଜ ଯେକୌଣସି ପ୍ରଶ୍ନର ଉତ୍ତର ନ ଦେଇପାରିବେ ସାଙ୍ଗମାନେ, ଆପଣମାନେ ହେଲ୍ପ କରନ୍ତୁ, ମାନେ ସାହାଯ୍ୟ କରନ୍ତୁ, ଭାଉଜ ଯେମିତି ଜିତି ଯାଆନ୍ତୁ। ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ସୁନ୍ଦର ପାର୍କ, ସୁନ୍ଦର ମଜାଦାର ଢଗ। ତାହେଲେ ମୁଁ ଷ୍ଟାର୍ଟ କରୁଛି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ କିଛି ମଜା ଅଛି, ଆପଣମାନେ ମଜା ପାଇପାରିବେ, ଏଥିରୁ ଆପଣମାନେ କିଛି ଶିଖିପାରିବେ ସାଙ୍ଗମାନେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ ସାଙ୍ଗମାନେ। ତାହେଲେ ଭଲ ଧ୍ୟାନରେ ଶୁଣ, ଫେଣ କହିବ ମୋତେ ଏପଟ ସେପଟ କରିଦେଲ, କହିବନି ନା? ଯାହା ହଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ଅଛି, ଦେଖାଯାଉ। କହିଲେ ଦେଖି, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ କେଉଁ ଦେବତା?
ମହାଦେବ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ମହାଦେବ। ଆପଣମାନେ ଭଲକି ଶୁଣୁଛନ୍ତି, ଲାଷ୍ଟରେ କମେଣ୍ଟରେ ଜଣାଇବେ ଭାଉଜ ଠିକ୍ କହିଛନ୍ତି କି ନା ଆଉ ଅନ୍ୟ କିଛି ଅଛି। ତାହେଲେ ଦେଖାଯାଉ, ସେକେଣ୍ଡ ପ୍ରଶ୍ନ ପଚାରିବି, ପୁରା ରେଡ଼ି। ସେକେଣ୍ଡ ପ୍ରଶ୍ନ ହେଉଛି, ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଲକ୍ଷ୍ମୀ, ମା ଲକ୍ଷ୍ମୀ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଦେବୀମାନଙ୍କ ମଧ୍ୟରେ ମା ଲକ୍ଷ୍ମୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଯାହା ହଉ, ଭାଉଜ ଯାହା ଜାଣିଛନ୍ତି କହୁଛନ୍ତି, କିନ୍ତୁ ଭାଉଜଙ୍କର ଯଦି କିଛି ତ୍ରୁଟି ରହିଯାଏ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ସମସ୍ତେ ତ ସବୁକିଛି କହିପାରିବେ, ଏଥିରେ କିଛି ନାହିଁ। କାରଣ ଆଉ ଗୋଟେ ପ୍ରଶ୍ନ ପଚାରିବି। ଆଁ, କହୁନା, ଡରିଛ କାହିଁକି?
ଡରୁଛି ମା, କ'ଣ ପଚାରିବ?
ଆଁ, ପଚାରିବି। ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ କାହାକୁ କୁହାଯାଏ? ଜୀବ।
ମଣିଷ।
ଆଉ ଏଣେ ସେଣେ କ'ଣ ଅନଉଥିଲ?
ହଠାତ୍।
ମଣିଷ ଜୀବ ନୁହେଁ ଭାବିଥିଲ ନା କ'ଣ?
ନା ନା।
ଆଁ?
କହିନି କେମିତି?
ସାଙ୍ଗମାନେ, ଏ ପ୍ରଶ୍ନଟି ଟିକେ ଭାଉଜକୁ ଦିକ୍କତ କରିଥିଲା, ତଥାପି ଭାବି ନେଲେ ସେଇଟା ମଣିଷ ବୋଲି କହୁଛନ୍ତି। ସାଙ୍ଗମାନେ, ଗୋଟି ଗୋଟି ଗତି ଆପଣମାନେ ଶୁଣୁଥିବେ, ଭାଉଜ କେଉଁଟା ଠିକ୍ କହୁଛନ୍ତି, କେଉଁଟା ଭୁଲ କରିଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ ଆଜି ଭାଉଜଙ୍କୁ 8 10ଟି ପ୍ରଶ୍ନ ପଚାରିବି ବୋଲି ଭାବି ନେଇଛି। ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାରିବି, ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଗୁରୁ, ଗୁରୁ।
ଗୁରୁ ମାନଙ୍କର ରୁଲ।
ଏ ଭାଉଜ ହାରିଯିବେ ନା କ'ଣ ସାଙ୍ଗମାନେ? ଭାଉଜ ହାରିଗଲେ ଭଲ ଲାଗିବନି। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଭାଉଜ କହିପାରୁଛନ୍ତି ନାହିଁ। ଭିଡ଼ିଓ ଟିକେ ଆମେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନଙ୍କୁ ସୁନ୍ଦର ପାର୍କ ଦେଖାଇ ଦେଉଛି, ଟିକେ ଦେଖନ୍ତୁ। ଯାହା ହଉ ସାଙ୍ଗମାନେ, ଭାଉଜ କହିପାରୁଛନ୍ତି ନାହିଁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା। ଆଁ, କ'ଣ କହୁଛନ୍ତି? ହଁ।
ମାତା।
ମାତା। ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମାତା। ମା ହିଁ ସବୁଠାରୁ ଗୁରୁ ଭିତରେ ମାନେ ଶ୍ରେଷ୍ଠ ହୋଇଥାଏ, କାରଣ ସେ ହିଁ ପିଲାର ଲାଳନ ପାଳନ କରିପାରେ, ସବୁକିଛି ମା ହିଁ କରିପାରେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଗୁରୁମାନଙ୍କ ଭିତରେ ଶ୍ରେଷ୍ଠ ସେ ହିଁ ମା। ବାପ ବି ହୋଇପାରିବନି, କାରଣ ବାପ ହିଁ ଏତେ ସେବା ଯତ୍ନ କରିପାରିବନି, ପିଲା ଛୁଆଙ୍କର ଯତ୍ନ ନେଇପାରିବନି। ସେ ଯତ୍ନ ହିଁ ନିଏ କିଏ? ସିଏ ହେଉଛି ମା। ସେଥିପାଇଁ ମାତାର ଆଖ୍ୟା ଦିଆଯାଇଛି। କିନ୍ତୁ ଆମେ ତ କହୁଛୁ ମାତା, କିନ୍ତୁ ଆପଣମାନେ ଯାହା ଜାଣିଛନ୍ତି ଆଉ କିଏ ହେବ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଦେଖାଯାଉ ସାଙ୍ଗମାନେ, ଭାଉଜଙ୍କୁ ଆଉ ଗୋଟେ ପ୍ରଶ୍ନ ରହିଛି, ସେଇଟା ହେଉଛି ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ନଦୀ କାହାକୁ କୁହାଯାଏ?
ଗଙ୍ଗା।
ଏ ଭାଉଜ କ'ଣ ଜଲ୍ଦି କହିଦେଲେ? ଏଟା କ'ଣ ଜଲ୍ଦି କହିଦେଲ? କଲିକତା ଯାଇଛ, ଗଙ୍ଗା ନଦୀ ଦେଖିଛ ନା କ'ଣ?
ନା, ମୁଁ କଲିକତା ଯାଇନି।
ଭାଉଜ ଏଟା ଜାଣିଥିଲେ, ବହୁତ ଶୀଘ୍ର କହିଦେଲେ, ସେଇଟା ହିଁ ଗଙ୍ଗା ନଦୀ କହୁଛନ୍ତି। ସାଙ୍ଗମାନେ, ଆପଣମାନେ ଶୁଣୁଥିବେ ଭାଉଜ କେତୋଟି ଉତ୍ତର ଦେଉଛନ୍ତି, କେତୋଟି ଭୁଲ ଅଛି, କେତୋଟି ଠିକ୍ ଅଛି, ଆପଣମାନେ କହିବେ। ଆଁ?
ପାଞ୍ଚଟା ପଚାଶ।
ହଁ।
ପାଞ୍ଚଟା ପ୍ରଶ୍ନ ପଚାଶ।
ହଁ, ତାହେଲେ ଆଉ ପଚାରିବି?
ପଚାର।
ନାମମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାମ କାହାକୁ କୁହାଯାଏ?
ନାମ ମଧ୍ୟରେ
ଗାଁରେ କୀର୍ତ୍ତନ ହୁଏ ନା କି? ଦେଖାଯାଉ ଭାଉଜ କ'ଣ କହୁଛନ୍ତି।
ହରି ରାମ।
ହରି ନାମ। ଯାହା ହଉ ସାଙ୍ଗମାନେ, ଭାଉଜଙ୍କୁ ଟିକେ ଅପସନ୍ ଦେଇଦେଲି, କାରଣ ଭାଉଜ ନ କହିଲେ ପହିଲେ ଭଲ ଲାଗିବନି। ସେଇଟା ଭାଉଜ କହୁଛନ୍ତି, ନାମ ଭିତରେ ହରିନାମ ହିଁ ଶ୍ରେଷ୍ଠ ବୋଲି ଭାଉଜ କହୁଛନ୍ତି। ଯାହା ହଉ, ଆପଣମାନେ ସାଙ୍ଗମାନେ ଶୁଣୁଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ସବୁ ଠିକ୍ କହିଛନ୍ତି କି କେତୋଟି ଭୁଲ, କେତୋଟି ଠିକ୍ ଅଛି, ଆପଣମାନେ ଏଥିରୁ ଜଣାଇବେ। ଯାହା ହଉ ସାଙ୍ଗମାନେ, ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମାନେ ମଜା ନିଅନ୍ତୁ। ଦେଖାଯାଉ, ଆଉ ପ୍ରଶ୍ନ ପଚାରିବି, ଦେଖାଯାଉ କ'ଣ କହୁଛନ୍ତି।
ହଁ, ପଚାର ଦେଖିବା।
ହଁ? ହଁ?
ପଚାର ଦେଖିବା।
ଶିଳ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଶିଳ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ସିଏ?
ମାନେ?
ଦେଖାଯାଉ, ଯଦି ଭାଉଜ ନ କହିପାରିବେ ଆପଣମାନେ, ଶିଳ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଶିଳ୍ପ ମାନେ କ'ଣ?
ମାନେ ଯେଉଁ ଗଣେଶ ପୂଜା ପରେ କେଉଁ ପୂଜା ଆସେ? ଅପସନ୍ ରଖିଲି। ଆଁ?
ଦୁର୍ଗା ପୂଜା।
ଗଣେଶ ପୂଜା ପରେ କେଉଁ ପୂଜା ଆସେ?
ମଙ୍ଗଳା ମା।
ମାନେ ସେ ଯେକୌଣସି ମାନେ ଯନ୍ତ୍ର ପୂଜା ହୁଏ। ଏତେ କହିଲା ପରେ ଭାଉଜ କହିବନି।
ଇଏ ବିଶ୍ୱକର୍ମା।
ଆଁ? ସେଇଟା କ'ଣ? ଆଁ?
ବିଶ୍ୱକର୍ମା।
ଶିଳ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ବିଶ୍ୱକର୍ମା। ଯାହା ହଉ, ଭାଉଜଙ୍କୁ ଟିକେ ଅପସନ୍ ଦେଲି, ନହେଲେ ଭାଉଜ ହାରିଗଲେ ଭଲ ଲାଗିବନି।
ମୁଁ ତା ମାନେଟା
ସାଙ୍ଗମାନେ, ଭାଉଜ ଏଇଟା ବୁଝିପାରୁନଥିଲେ, ସେଥିପାଇଁ ଭାଉଜଙ୍କୁ ଟିକେ ପ୍ରଶ୍ନଟି ମୁଁ ଉତ୍ତର ପାଇବା ପାଇଁ ତାକୁ ଟିକେ ଅପସନ୍ ଦେଲି। ଯାହା ହଉ, ଭାଉଜ ଠିକ୍ କହିଛନ୍ତି। ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ, ପାପମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। ଭାଉଜ କ'ଣ କହୁଛନ୍ତି ଦେଖିବା, ଭାଉଜ ଜିତି ପାରୁଛନ୍ତି କି ନାହିଁ। ପାପମାନଙ୍କ ମଧ୍ୟରେ କେଉଁ ଜିନିଷ ଏମିତି କଲେ ପାପ ହୋଇଥାଏ, ସେ ଜିନିଷଟି ମାନେ ତାଙ୍କ ଭିତରୁ କେଉଁଟାକୁ ଶ୍ରେଷ୍ଠ ବାଛା ଯାଇଛି? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଯଦି ନ କହିପାରିବେ, ଆମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତାହେଲେ ଦେଖାଯାଉ, ଆପଣମାନଙ୍କୁ ଟିକେ ମାନେ ପାର୍କ ମୁଁ ଦେଖାଇ ଦେଉଛି। ଏଇଟା ଲାଷ୍ଟ କୋଶ୍ଚିନ୍ ଅଛି, ଭାଉଜଙ୍କୁ ମୁଁ ପଚାରିବି। ଭାଉଜ ଟିକେ ଚିନ୍ତା କରୁଛନ୍ତି। ଆପଣମାନଙ୍କୁ ଦେଖନ୍ତୁ, ସୁନ୍ଦର ପାର୍କରେ ଆମେ ଡେଲି ଅପଲୋଡ଼ କରୁଛୁ ଏଭଳି ମଜାଦାର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ଯାଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଭିଡ଼ିଓ। ଭାଉଜଙ୍କୁ ଏବେ, ଭାଉଜ ଏବେ କ'ଣ ଭାବି ସାରିଲେଣି ନା ଆଉ କିଛି କହିବି ନା? ନାହିଁ, ଭାବି ପାରୁନା। ତଥାପି ଭାଉଜ ଭାବି ପାରୁନାହାନ୍ତି।
ମିଥ୍ୟା।
ହଁ, ମିଥ୍ୟା କେମିତି ହେବ ସେ ବିଷୟରେ କିଛି କୁହ, ତାହେଲେ ଆମେ ରଖିବା। ମିଥ୍ୟା କେମିତି?
ମାନେ ତମେ ଯଦି କୋଉଠି ପାପ ଭୁଲ କରିଛ, ସତ କଥା ମାନିଗଲେ ପାପ ନଥାଏ।
ହୁଁ ହୁଁ
ଯଦି ପାପ ତାକୁ ଲୁଚେଇଲ, ସେଇଟା ସବୁଠାରୁ ପାପ ହେଲା।
ହୁଁ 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 ସାଙ୍ଗମାନେ, କୌଣସି କଥା ମିଥ୍ୟା କୁହନ୍ତୁ ନାହିଁ, କାରଣ ମିଥ୍ୟା କହିଲେ ହିଁ ପାପ ଲାଗିଥାଏ। ସବୁଠାରୁ ମିଥ୍ୟା ହିଁ ସବୁଠାରୁ ପାପ ବୋଲି ବଛାଯାଇଛି। ଅନେକ କିଛି ତ ପାପ ଥାଏ, କିନ୍ତୁ ସେଥିରୁ ସର୍ବଶ୍ରେଷ୍ଠ ହେଉଛି ମିଥ୍ୟା ବୋଲି ଭାଉଜଙ୍କ ସିଲେକ୍ସନ୍। ଯାହା ହଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଏ ଭିଡ଼ିଓଟି ଆପଣମାନଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ କ'ଣ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।